ମୂଳଂ ଗୁରୁମୂର୍ତ୍ତି ପୂଜା ମୂଳଂ ଗୁରୁପଦ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ମୁଖ୍ୟ ମୂଳଂ ଗୁରୁ କୃପା। ମୋ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆକାଶେ ଅଚ୍ୟୁତ ବନ୍ଦେ ମର୍ତେ ଚ ମାଧବ ତଥା ପାତାଳେ ବାସୁକୀ ବନ୍ଦେ ତମ ବନ୍ଦେ ସଚରାଚର ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବନ୍ଦେ ବନ୍ଦେ ଶ୍ରୀ ଚୈତନ୍ୟ ଦେବ ବନ୍ଦେ ଖୋଳ ତାଳ ସହ ଶ୍ରୋତା ବକତା ଦୟର ବନ୍ଦେ ବନ୍ଦେ ଭାବୁକା ଜନା ବନ୍ଦେ କୀର୍ତ୍ତନ ସଭା ମଣ୍ଡଳୀ ସାଧୁ ବୃନ୍ଦ ନମସ୍ତୁତେ। ସର୍ବ ପାପ ବିନାଶାୟ ଶ୍ରୀ ଚୈତନ୍ୟାୟ ନମୋ ନମଃ। ମାନନୀୟ ମୋର ପଣ୍ଡିତ କଦମ୍ବ, ଆଜି ସେଇ ଶ୍ରୀ ଶ୍ରୀ ଗଜାନନଙ୍କର ପଦପଙ୍କଜ ଚରଣ ତଳରେ ପ୍ରଭୁଙ୍କର ନାମ କୀର୍ତ୍ତନ। ପ୍ରଥମେ କୀର୍ତ୍ତନକୁ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ପୁରରେ ପରିବେଷଣ କରିଥିଲେ, ନାମକୁ ଆଜ୍ଞା ଉଜ୍ଜୀବିତ କରିଥିଲେ, ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସର୍ବପ୍ରଥମେ ସେଇ ଗଜାନନଙ୍କର ପଦପଙ୍କଜ ଚରଣ ତଳରେ ଶ୍ରୀ ଗଜାନନଙ୍କର ଆଶ୍ରିତ ହୋଇ ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ପଦେ ଡାକି ଆମେ ହେବା ଆମର ଗନ୍ତବ୍ୟ ପଥର ପଥିକ। ନାଇଁ କହିଲେ ଜୟ ଜୟ ଗୋରା ଚାନ୍ଦ ଶ୍ରୀ ସଚିନନ୍ଦନ। ପ୍ରଭୁ ତ୍ରିଭୁବନ ଲୋକେ ଯାର ଚରଣ ବନ୍ଦନ, ମୋ ପ୍ରଭୁ ଚରଣ ବନ୍ଦନ। ପ୍ରଭୁ ରାଧାରେ ଭାବିତ ହରି ଗୌର ଅବତାର। ପ୍ରଭୁ ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର, ମୋ ପ୍ରଭୁ କରିଲ ପ୍ରଚାର। ମାନନୀୟ ମୋର ପଣ୍ଡିତ କଦମ୍ବ ଲକ୍ଷ୍ୟ ଦେବେ ହେ। ଚୈତନ୍ୟ ମହାପ୍ରଭୁ 1407 ଶତାବ୍ଦ 1486 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ମା ସଚୀମାଙ୍କର ଉଦରରୁ ଜନ୍ମଗ୍ରହଣ କରି ପ୍ରଭୁ ମୋର ଯୁବା ବୟସରେ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ପୁରରେ ନାମ କୀର୍ତ୍ତନ କରୁଛନ୍ତି। ଯେତେବେଳେ ପ୍ରଭୁ ମୋର ଆଜ୍ଞା ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ଗୋଟିଏ ଗ୍ରାମର ଗୋଟିଏ ସଖୀ ତାର ମିତଣୀକୁ କହୁଛି। କଣ କହିଲା? କହିଲେ କି ସୁନ୍ଦର ଏହି ଗୌର ମୂରତି, ଚାହାଲ ମିତ ଲୋ ସଖୀ। କହିଲେ କେଉଁ ନାରୀ ଧରି ପାରିବ ଧୃତି, ଚାହାଲ ମିତ। କହିଲେ ରାଧା ରାଧା ଗାଉ ଅଛି ତୁଣ୍ଡରେ, ଚାହା କହିଲେ ହରି ତିଳ ଗହନା ଇଛି ମୁଣ୍ଡରେ, ଚାହାଲ ମିତା। ପଣ୍ଡିତ ଲକ୍ଷ୍ୟ ଦେବେ, ଚୈତନ୍ୟ ମହାପ୍ରଭୁ ଯୋଉ ନାମ ରୂପକ ଧନକୁ ଆଜ୍ଞା ବାଣ୍ଟି ଦେଇ ଯାଇଛନ୍ତି, ଯେକୌଣସି କାର୍ଯ୍ୟ ହଉ, ପ୍ରଭୁଙ୍କ ଅନୁଷ୍ଠାନ ହେଉ, ବର୍ଷିକିଆ ହେଉ କି 14 ଦିନ ହଉ, ଯେକୌଣସି କାର୍ଯ୍ୟରେ ଆଜ୍ଞା ପ୍ରଭୁଙ୍କର ନାମ କୀର୍ତ୍ତନ ଆଜ୍ଞା ଆୟୋଜନ କରାଯାଉଛି। କାହିଁକି ନା ଏ କଳି ଯୁଗରେ ନାମଟି ହେଉଛି ଶ୍ରେଷ୍ଠ। ନାଇଁ କହିଲେ ନାମ କର ହେ ଭଜନ ନାମ।
ନାମରେ ଆସିଛୁ ନାମେ, ନାମରେ ଆସିଛୁ ନାମେ, କରିବୁ ଗମନ ନାମ। ନାମ ବିନା ଏ ସଂସାରେ ଆଉ ସବୁ ଭ୍ରମ ନାମ। କହିଲେ ନାମ କଲେ ବୈକୁଣ୍ଠେ ମିଳିଯିବ ସ୍ଥାନ ନାମ ସ୍ମର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।